4 ତାରିଖ ରାତିରେ ଗୟାଧର ସାହୁଙ୍କ ପୁଅ ଅଜୟ ସାହୁ ପେଟ୍ରୋଲ ଢାଳି ମୋର ଗୋଟେ 30 ଲକ୍ଷର ଉର୍ଦ୍ଧ୍ୱ ହେବ ସମ୍ପତ୍ତି, ତାକୁ ମାଛ ଧରା ଟ୍ରଲରକୁ ତାକୁ ପେଟ୍ରୋଲ ଢାଳି ପୋଡ଼ି ଦେଇଛି। ଆଉ ତାକୁ ସ୍ପଟ୍ ପରେ ମୁଁ ତାକୁ ଗୋଡ଼େଇକି ପାରିଲି ନାହିଁ, ଯେହେତୁ ମୋ ଗୋଡ଼ ଭଙ୍ଗା। ଆଉ ତାଙ୍କର ତିନି ପୁଅ ଆଉ ସହଯୋଗରେ ସେ ଏ କାମ କରିଛି। ଆଉ ମୁଁ ବର୍ତ୍ତମାନ ସର୍ବସ୍ୱାନ୍ତ ହେଇଯାଇଛି। ମୁଁ ସେ ଟ୍ରଲରର 5 ଜଣ ପରିବାର ବର୍ତ୍ତମାନ ପେଟ ପୋଷୁଥିଲେ, ନିଜର ଜୀବିକା ବଞ୍ଚଉଥିଲେ। ବର୍ତ୍ତମାନ ମୋ ପାଖରେ ଏଇ ସାଥେ ଧୂଳିସାନ୍ତ ହେଇଯାଇଛି। ମୁଁ ବର୍ତ୍ତମାନ ଦରିଦ୍ର ଧୂଳିସାନ୍ତ। ମୁଁ ଏତିକି ପ୍ରଶାସନକୁ ନିବେଦନ କରୁଛି, ମୁଁ କେମିତି ନ୍ୟାୟ ପାଇମି ଆଧରୁ, ଏତିକି ମୁଁ ଅନୁରୋଧ କରୁଛି। ଖରସ୍ରୋତା ନଈ ଗୋଟେ ନାଳରେ ସେଇଠି ଆମର ବନ୍ଧା ହେଇଥିଲା।
ଆମ ଗାଁରେ ଗୋଟିଏ ବୋଟ୍ ମାନେ ପୋଡ଼ି ଅଭିଯୋଗ ଗାଁ ବାଲାଙ୍କ ପାଖରେ ହେଇଥିଲା। ଆମେ ଗାଁ ତରଫରୁ କାଲି ରାତିରେ ବସିଥିଲୁ, ସେଇଟାକୁ ଆମେ ଆସିଛୁ ଥାନାକୁ ସମସ୍ତେ ଗାଁ ଲୋକ ନ୍ୟାୟ ପାଇଁ।